ଯିଏ ନିଜର ଅଫିସ ଭିତରେ ବାଉନ୍ସର ଲଗେଇକି ବାଡ଼େଇ ପାରୁଛନ୍ତି। ଏଜେନ୍ସି ଦେଖନ୍ତୁ, ଏଜେନ୍ସି ବାଡ଼େଇଲା, ଯୋଉ ଅଧିକାରୀମାନେ ତା ଏଗେନ୍ଷ୍ଟରେ ଆକ୍ସନ ନେଉନାହାନ୍ତି, ତ ତାଙ୍କର ହାତ ଥାଇପାରେ। ଆମେ କ'ଣ ଭାବିବୁ? ମତେ ମାଡ଼ ହେଇଛି, ତାର ଭିଡିଓ ଫୁଟେଜ ଅଛି, ଆମେ ଏଫଆଇଆର ଦେଇଛୁ। ତାଙ୍କରି ଅଫିସ ଭିତରେ ମାଡ଼ ହେଇଛି। ଯୋଉ ଏଜେନ୍ସିର ସମ୍ପୃକ୍ତି ଅଛି, ତାକୁ ସେମାନେ ଏପର୍ଯ୍ୟନ୍ତ ବରଖାସ୍ତ କଲେଣି କି? ତ ସ୍କିଲ୍ ଇଣ୍ଡିଆର କଥା କହୁଛନ୍ତି, ନ୍ୟାସନାଲ ଏଜୁକେସନ ପଲିସି 2020ର କଥା କହୁଛନ୍ତି। ତ 2020ରେ ଯୋଉମାନେ ମୁଖ୍ୟ ଅଂଶ, ମୁଖ୍ୟ ବିଭାଗ ଯୋଉମାନଙ୍କର, ଯାହାକୁ ନେଇକି ନ୍ୟାସନାଲ ଏଜୁକେସନ ପଲିସି ରଚନା କରାଯାଇଛି, ସେମାନେ ବର୍ତ୍ତମାନ ଆଜ୍ଞା ରାଜରାସ୍ତାରେ। 45 ବର୍ଷରେ ଚାକିରି ହରାଇବ। ନିର୍ଦ୍ଦିଷ୍ଟ ଜବ୍ ପଲିସି, ଜବ୍ ସିକ୍ୟୁରିଟି ତିଆରି କରିପାରିଲେ ନାହିଁ। ଦୂରଦୃଷ୍ଟିର ଅଭାବ ପାଇଁ ଆଜି 45 ବର୍ଷରେ ଜଣେ ରିଟାୟାର୍ଡ ହେଉଛି। ଆଜ୍ଞା, କ'ଣ ଅସୁବିଧା ହେଲା ଯେ ପିଲାମାନେ ବସୁଛନ୍ତି, କହୁଛନ୍ତି 45 ବର୍ଷ ଚାକିରି ପଳେଇଲା? ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ନା ଶିକ୍ଷାମନ୍ତ୍ରୀଙ୍କ ପାଖରେ, ନା ଶିକ୍ଷା ସଚିବଙ୍କ ପାଖରେ, ନା ନିର୍ଦ୍ଦେଶିକାଙ୍କ ପାଖରେ, କାହା ପାଖରେ ଆଉ ଉତ୍ତର ନାହିଁ। ଭୁଲ କରିଛନ୍ତି ଏସ୍ପିଡି ଓସେପା, ଡାଇରେକ୍ଟର ଓସେପା ଭୁଲ କରିଛନ୍ତି। ବର୍ତ୍ତମାନ ଅଠା ସେ ସମସ୍ତଙ୍କ ମୁଣ୍ଡରେ ବୋଳିବାକୁ ଚେଷ୍ଟା କରୁଛନ୍ତି। ବୁଢ଼ିଆଣୀ ଜାଲ ଭିତରୁ ବାହାରି ପାରୁନାହାନ୍ତି। ହାଇକୋର୍ଟର ଛାଟ ଲାଗିଲାଣି, ସୁପ୍ରିମକୋର୍ଟକୁ ବି ମଧ୍ୟ ତାଙ୍କୁ ନେବୁ ଏବଂ ଆନ୍ଦୋଳନ ମଧ୍ୟ ଆମେ ବସିବୁ। ଦେଖନ୍ତୁ, ମୁଁ ରାଜନୈତିକ ଅଭିସନ୍ଧିରେ ଯିବି ନାହିଁ, କାରଣ ଏଇ ଶିକ୍ଷକ ସମାଜ ପାଇଁ ଆମେ ଆନ୍ଦୋଳନ କରୁଛୁ। ସେ ପୂର୍ବ ସରକାରରେ କ'ଣ ହେଇଥିଲା, ବର୍ତ୍ତମାନ ସରକାର କ'ଣ ହେବ, ସେ ପାର୍ଟକୁ ଯିବି ନାହିଁ। ମୁଁ ଏତିକି କହିବି, ଅନଭିଜ୍ଞ_ଅଧିକାରୀ_ମାନଙ୍କ_ଚକ୍ରବ୍ୟୁହ ଭିତରେ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଫସି ଯାଇଛନ୍ତି। ଆପଣ ଓସେପା, ଶିକ୍ଷା ବିଭାଗର ସମଗ୍ର ଶିକ୍ଷାର ହଜାର ହଜାର କୋଟି ଟଙ୍କା ଫଣ୍ଡ ସେଠିକି ଆସୁଛି। ସେଠି ଜଣେ 30 ବର୍ଷିଆ ଅଫିସର ରହିବେ, ଯିଏକି ଶିକ୍ଷା ବିଭାଗ ବିଷୟରେ ତାର କୌଣସି ଧାରଣା ନାହିଁ, ଯାହାର ଅହଙ୍କାରରେ ଏତେ ଡୁବିକି ଅଛନ୍ତି, ମାନ୍ୟବର ମନ୍ତ୍ରୀଙ୍କ କଥା ସେ ଶୁଣୁନାହାନ୍ତି। ତ ଏଇଭଳିଆ ଦି ଚାରି ଜଣ ଆଇଏଏସ୍ ଅଫିସର ରହିଲେ ମନ୍ତ୍ରୀ ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହେଇଯିବେ। ତ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ଅଭିଜ୍ଞ ଲୋକଙ୍କୁ ଶିକ୍ଷା ବିଭାଗ ରଖନ୍ତୁ, ଯେ ଶିକ୍ଷକମାନଙ୍କର ମର୍ଯ୍ୟାଦା, ଶିକ୍ଷକମାନଙ୍କର ଭବିଷ୍ୟତ, ଶିକ୍ଷକମାନଙ୍କର ସମସ୍ୟା। ଏଇଟା ଗୋଟେ ବହୁତ ବଡ଼ ଡିପାର୍ଟମେଣ୍ଟଟା, ଏଇଟା ଗୋଟେ ଛୋଟିଆ ଡିପାର୍ଟମେଣ୍ଟ ନୁହଁ। ତ ଇଏ ଡିପାର୍ଟମେଣ୍ଟକୁ ବୁଝିବା ପାଇଁ ହେଲେ ଅଭିଜ୍ଞ ଅଫିସରଙ୍କର ମଧ୍ୟ ଆବଶ୍ୟକତା ଅଛି, ସହନଶୀଳ ଅଫିସରଙ୍କର ଆବଶ୍ୟକତା ଅଛି, ଲୋକଙ୍କର କଥା ଶୁଣୁଥିବା ଅଫିସରଙ୍କର ମଧ୍ୟ ଆବଶ୍ୟକତା ଅଛି। ଯିଏ ନିଜର ଅଫିସ ଭିତରେ ବାଉନ୍ସର ଲଗେଇକି ବାଡ଼େଇ ପାରୁଛନ୍ତି। ଏଜେନ୍ସି ଦେଖନ୍ତୁ, ଏଜେନ୍ସି ବାଡ଼େଇଲା, ଯୋଉ ଅଧିକାରୀମାନେ ତା ଏଗେନ୍ଷ୍ଟରେ ଆକ୍ସନ ନେଉନାହାନ୍ତି, ତ ତାଙ୍କର ହାତ ଥାଇପାରେ। ଆମେ କ'ଣ ଭାବିବୁ? ମତେ ମାଡ଼ ହେଇଛି, ତାର ଭିଡିଓ ଫୁଟେଜ ଅଛି, ଆମେ ଏଫଆଇଆର ଦେଇଛୁ। ତାଙ୍କରି ଅଫିସ ଭିତରେ ମାଡ଼ ହେଇଛି। ଯୋଉ ଏଜେନ୍ସିର ସମ୍ପୃକ୍ତି ଅଛି, ତାକୁ ସେମାନେ ଏପର୍ଯ୍ୟନ୍ତ ବରଖାସ୍ତ କଲେଣି କି? ନାଇଁ। ଏଜେନ୍ସି ମାନେ ସିଧାସଳଖ ପଇସା ଡିମାଣ୍ଡ କରୁଛନ୍ତି, ତାର ଲିଖିତ ଅଭିଯୋଗ ଦେଲା, କାହା ଉପରେ ଆକ୍ସନ ନାହିଁ। 7 ମାସ ହେଲା ଦରମା ଦେଇନାହାନ୍ତି, ସେ ଏଜେନ୍ସିକୁ ଖଣ୍ଡେ ଚିଠି ଇସ୍ୟୁ କରିପାରୁନାହାନ୍ତି। ତାହେଲେ ୟାକୁ ଅନଭିଜ୍ଞ କୁହାହବ କିମ୍ବା ଦୁର୍ନୀତିଗ୍ରସ୍ତ କୁହାହବ? ତାର ପୁଙ୍ଖାନୁପୁଙ୍ଖ ଯୋଉ ଆଲୋଚନା ବା ତାର ତାଙ୍କ ଉପରେ ଯାହା ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କରିବା କଥା, କାହାର କାମ? ମନ୍ତ୍ରୀଙ୍କର କାମ। ଆମେ ଲିଖିତ ଆକାରରେ ବାରମ୍ବାର ଦେଲୁଣି, ତାଙ୍କ ଘର ଆଗରେ ଯାଇକି ଧାରଣା ଦେବୁ, ତାଙ୍କ ଗେଟ୍ ବନ୍ଦ କରିବୁ, ଭଲ ଲାଗିବ? ତେଣୁ ଆମେ ଚାହୁଁଛୁ ଏଥିରେ ଏଟାକୁ ବହୁତ ଗୁରୁତ୍ୱର ସହିତ ନିଅନ୍ତୁ। ଶିକ୍ଷା ବିଭାଗ, ଧନ୍ଦାମୂଳକ ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଯୋଉ ବିଭାଗରେ ଶିକ୍ଷକମାନେ ପୋଷ୍ଟିଂ ପାଇଛନ୍ତି, ସେମାନେ ପିଲାଙ୍କୁ ପଢ଼େଇବା ସହିତ ସେମାନେ ସ୍କିଲ୍ଡ ହେଉଛନ୍ତି ଏବଂ ଏମ୍ପ୍ଲୟମେଣ୍ଟ ପାଉଛନ୍ତି। ତ ସ୍କିଲ୍ ଇଣ୍ଡିଆର କଥା କହୁଛନ୍ତି, ନ୍ୟାସନାଲ ଏଜୁକେସନ ପଲିସି 2020ର କଥା କହୁଛନ୍ତି। ତ 2020ରେ ଯୋଉମାନେ ମୁଖ୍ୟ ଅଂଶ, ମୁଖ୍ୟ ବିଭାଗ ଯୋଉମାନଙ୍କର, ଯାହାକୁ ନେଇକି ନ୍ୟାସନାଲ ଏଜୁକେସନ ପଲିସି ରଚନା କରାଯାଇଛି, ସେମାନେ ବର୍ତ୍ତମାନ ଆଜ୍ଞା ରାଜରାସ୍ତାରେ। 45 ବର୍ଷରେ ଚାକିରି ହରାଇବ। ନିର୍ଦ୍ଦିଷ୍ଟ ଜବ୍ ପଲିସି, ଜବ୍ ସିକ୍ୟୁରିଟି ତିଆରି କରିପାରିଲେ ନାହିଁ। ଦୂରଦୃଷ୍ଟିର ଅଭାବ ପାଇଁ ଆଜି 45 ବର୍ଷରେ ଜଣେ ରିଟାୟାର୍ଡ ହେଉଛି। ତ ଆପଣ କୁହନ୍ତୁ, 60 ବର୍ଷରେ ରିଟାୟାରମେଣ୍ଟର ଏଜ୍, କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଜଣକୁ 45 ବର୍ଷରେ ଚାକିରି ପଳଉଛି? ଆପଣ ଯାଇକି ସେ ଅଧିକାରୀଙ୍କୁ ଓସେପା ଭିତରେ ପଶିକି ପଚାରନ୍ତୁ, ଆଜ୍ଞା କ'ଣ ଅସୁବିଧା ହେଲା ଯେ ପିଲାମାନେ ବସୁଛନ୍ତି, କହୁଛନ୍ତି 45 ବର୍ଷ ଚାକିରି ପଳେଇଲା? ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ନା ଶିକ୍ଷାମନ୍ତ୍ରୀଙ୍କ ପାଖରେ, ନା ଶିକ୍ଷା ସଚିବଙ୍କ ପାଖରେ, ନା ନିର୍ଦ୍ଦେଶିକାଙ୍କ ପାଖରେ, କାହା ପାଖରେ ଆଉ ଉତ୍ତର ନାହିଁ। ଭୁଲ କରିଛନ୍ତି ଏସ୍ପିଡି ଓସେପା, ଡାଇରେକ୍ଟର ଓସେପା ଭୁଲ କରିଛନ୍ତି। ବର୍ତ୍ତମାନ ଅଠା ସେ ସମସ୍ତଙ୍କ ମୁଣ୍ଡରେ ବୋଳିବାକୁ ଚେଷ୍ଟା କରୁଛନ୍ତି। ବୁଢ଼ିଆଣୀ ଜାଲ ଭିତରୁ ବାହାରି ପାରୁନାହାନ୍ତି। ହାଇକୋର୍ଟର ଛାଟ ଲାଗିଲାଣି, ସୁପ୍ରିମକୋର୍ଟକୁ ବି ମଧ୍ୟ ତାଙ୍କୁ ନେବୁ ଏବଂ ଆନ୍ଦୋଳନ ମଧ୍ୟ ଆମେ ବସିବୁ। ଆମେ ତ ଆପଣମାନଙ୍କ ମାଧ୍ୟମରେ କହୁଛୁ, ଆଜି ସମାଧାନ କରିଦିଅନ୍ତୁ, କାଲି ସକାଳୁ ଯିଏ ଯୁଆଡ଼େ ପଳେଇଯିବେ। ଆପଣ କୁହନ୍ତୁ, ଆପଣ ଚାକିରି କରିଛନ୍ତି, 7 ମାସ ହେଲା ଦରମା ପାଇନଥିବେ, ଆପଣଙ୍କୁ କେମିତି ଲାଗିବ? ଦିନ ମଜୁରିଆ ଏଠି କାହାକୁ ଲକ୍ଷେ ଟଙ୍କା ଆପଣ ଦରମା ଦଉନାହାନ୍ତି, ଆପଣ ଦରମା ଦଉଛନ୍ତି ମାତ୍ର 20,000 ଟଙ୍କା। ଷ୍ଟେଟ୍ର ଲେବଲ ମାନୁନାହାନ୍ତି, ଇପିଏଫ୍ ନାହିଁ, ଇଏସ୍ଆଇସି ନାହିଁ, ଷ୍ଟାଚ୍ୟୁଟାରୀ ନାହିଁ। ଆପଣ ମାନ୍ୟବର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଶିକ୍ଷା ବିଭାଗରେ କେହି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ନାହାନ୍ତି। ଆମେ ଶିକ୍ଷା ବିଭାଗରେ ଅଛୁ, ଆମେ ଶିକ୍ଷା ବିଭାଗରେ ଅଛୁ, ତାହେଲେ ଆମେମାନେ କ'ଣ? ଆମେମାନେ କିଏ? ବାହାରୁ ତ ପଶି ଆସିନୁ, ଆପଣମାନେ ଆମକୁ ନେଇଛନ୍ତି, କାହିଁକି ଆପଣମାନେ ବାହାର କରିଦଉଛନ୍ତି? କ'ଣ ଅସୁବିଧା ଆପଣଙ୍କ ହେଲା? ଭୋକେସନାଲ ଏଜୁକେସନ ତ ବନ୍ଦ ହେଇନାହିଁ, ତାକୁ ତ ଆପଣ ଚଲେଇବେ। ପ୍ରତିବର୍ଷ ସମଗ୍ର ଶିକ୍ଷାରେ ପଇସା ଆସୁଛି। ତ ବର୍ତ୍ତମାନ ତା ଉପରେ ସ୍ପଷ୍ଟୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖନ୍ତୁ ବା ଶିକ୍ଷାମନ୍ତ୍ରୀ ରଖନ୍ତୁ। ଧନ୍ୟବାଦ।
ଏବଂ।